ଜୟ ଜଗନ୍ନାଥ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ପ୍ରଭାବରେ ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ବର୍ଷା। ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 15 ତାରିଖରୁ ବର୍ଷା କମିବା ସହ ପାଗରେ ଆସିବ ପରିବର୍ତ୍ତନ। ଆଗକୁ ଆହୁରି ବଡ଼ ଖବର ଅଛି, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତଳେ ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭଞ୍ଜନଗର ଥାନା ମଳାସପଦରର ମହିଳାଙ୍କୁ ବୀଭତ୍ସ ହତ୍ୟା। ଛାତ ଉପରେ ବସିଥିବା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର, ଜାରି ରହିଛି ପୋଲିସର ତନାଘନା। ମୃତକ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ। ସେପଟେ କେନ୍ଦୁଝର ଚମ୍ପୁଆ ଥାନା ଶଙ୍କରପୁରରେ ଡବଲ ମର୍ଡର। ଘରେ ଶୋଇଥିବା ବେଳେ ମା ଓ ଝିଅଙ୍କୁ ହତ୍ୟା। ମା ଲକ୍ଷ୍ମୀ ମୁଣ୍ଡା ଓ ଝିଅ ସରସ୍ୱତୀ ମୁଣ୍ଡା। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏମ୍ସରେ ମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ଏମ୍ସରେ ଭର୍ତ୍ତି। କାର୍ଡିଓ ଓ ନ୍ୟୁରୋଲୋଜି ବିଭାଗରେ ଚାଲିଛି ଚିକିତ୍ସା। କିଛି ଦିନ ତଳେ ମହାମାରୀରେ ଆକ୍ରାନ୍ତ ହୋଇଥିଲେ ଅମିତ। ଓଡ଼ିଆ ସିନେ ଜଗତରେ ପୁଣି ଦୁଃଖର ଛାୟା। ଅଶୁଭ 2020 ଆରପାରିରେ ଅଜିତ ଦାସ। କିଛି ଦିନ ତଳେ ଛାଡ଼ି ଯାଇଥିଲେ ବିଜୟ ମହାନ୍ତି, ଏବେ ଚାଲିଗଲେ ହାକିମ ବାବୁ। 71 ବର୍ଷ ବୟସରେ ବିଶିଷ୍ଟ ଅଭିନେତା ତଥା ସିନେ ପ୍ରଯୋଜକ ଅଜିତ ଦାସ ଚିକିତ୍ସାଧୀନ ଅବସ୍ଥାରେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ବିୟୋଗରେ ସିନେ ଜଗତରେ ଦୁଃଖର ଛାୟା ଖେଳିଯାଇଛି। ରାଜ୍ୟରେ 1.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ନୂଆ 3913 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2348 ଓ ଲୋକାଲ କଣ୍ଟାକ୍ଟ 1565। ଖୋର୍ଦ୍ଧାରୁ ସର୍ବାଧିକ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଜଣ ହୋଇଛନ୍ତି ଆକ୍ରାନ୍ତ। ଅନୁଗୁଳରେ 103, ବାଲେଶ୍ୱରରେ 134, ବରଗଡ଼ରେ 146, ଭଦ୍ରକରେ 123, ବଲାଙ୍ଗୀରରେ 142, ବୌଦ୍ଧରେ 61, କଟକରେ 382, ଦେଓଗଡ଼ରେ 15, ଢେଙ୍କାନାଳରେ 74, ଗଜପତିରେ 16, ଗଞ୍ଜାମରେ 86 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁର 108, ଯାଜପୁର 128, ଝାରସୁଗୁଡ଼ା 162, କଳାହାଣ୍ଡି 60, କନ୍ଧମାଳ 86, କେନ୍ଦ୍ରାପଡ଼ା 156, କେନ୍ଦୁଝର 76, ଖୋର୍ଦ୍ଧାରେ 556, କୋରାପୁଟରେ 100, ମାଲକାନଗିରିରେ 68, ମୟୂରଭଞ୍ଜରେ 147, ନବରଙ୍ଗପୁର 112, ନୟାଗଡ଼ରେ 60, ନୂଆପଡ଼ାରେ 128, ପୁରୀ 212, ରାୟଗଡ଼ାରେ 98, ସମ୍ବଲପୁରରେ 141, ସୋନପୁରରେ 91, ସୁନ୍ଦରଗଡ଼ରେ 35 ଓ ଷ୍ଟେଟ୍ ପୋଲରୁ 107 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଜୀବନ ଯାଇଛି 10 ଜଣଙ୍କର। ଖୋର୍ଦ୍ଧାରୁ 3 ଜଣ, କଟକରୁ 2 ଜଣ, ବାଲେଶ୍ୱର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଏସବୁକୁ ମିଶାଇ ମୋଟ 626 ଜଣଙ୍କ ଜୀବନ ନେଇଛି କିଲର।